ବଦଳୁଛି ମାଓବାଦୀଙ୍କ ଠିକଣା, କିଛି ନୂଆ ଜିଲ୍ଲାକୁ ପ୍ରଭାବ ବିସ୍ତାର କଲେଣି ଏଣିକି ମାଓବାଦୀ। ତିନି ଜିଲ୍ଲାରେ ମାଓବାଦୀ ସେମାନଙ୍କର କାର୍ଯ୍ୟକଳାପ ମାଧ୍ୟମରେ ନିଜର ଉପସ୍ଥିତି ମଧ୍ୟ ଜାହିର କରିଛନ୍ତି। ତିନି ଜିଲ୍ଲା ଅନୁଗୁଳ, ସୁବର୍ଣ୍ଣପୁର ଏବଂ ବୌଦ୍ଧରେ ଗତ 3 ବର୍ଷ ମଧ୍ୟରେ ମାଓବାଦୀଙ୍କ ସହିତ 15 ଥର ମୁହାଁମୁହିଁ ହୋଇଛନ୍ତି ମାଓବାଦୀ।
ଲାଲ ବାହିନୀର ନୂଆ ଠିକଣା କଳାହାଣ୍ଡି। 13 ବ୍ଲକରୁ 11 ବ୍ଲକରେ ନିଜ ଉପସ୍ଥିତି ଜାହିର କରିସାରିଲେଣି ମାଓବାଦୀ। ଗୋଟିଏ ପରେ ଗୋଟିଏ ନାରକୀୟ କାଣ୍ଡ, ବିଭିନ୍ନ ସମୟରେ ପୋଲିସ ସହ ଏନକାଉଣ୍ଟର। ଗତ 3 ବର୍ଷରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ମୋଟ 15 ଥର ଗୁଳି ବିନିମୟ ହୋଇଛି। ଏନକାଉଣ୍ଟରରେ ମୋଟ 6 ମାଓବାଦୀ ପ୍ରାଣ ହରାଇଥିବା ବେଳେ 6 କ୍ୟାଡର ଆତ୍ମସମର୍ପଣ କରିଛନ୍ତି। ଚଳିତ ବର୍ଷ ମାର୍ଚ୍ଚ 18ରେ କର୍ଲାପାଟ ଗାଁର ବନମାଳୀ ନାୟକଙ୍କୁ ମାଓବାଦୀ ଗୁଳି କରି ହତ୍ୟା କରିଥିଲେ। 2016ରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ହତ୍ୟା କରିଥିଲେ ମାଓବାଦୀ। ଲାଲ ବାହିନୀ ତାର କାୟା ବିସ୍ତାର କରି ଚାଲିଥିବା ବେଳେ କଳାହାଣ୍ଡି ଜିଲ୍ଲାକୁ ଅତି ସମ୍ବେଦନଶୀଳ ନକ୍ସଲ ପ୍ରବଣ ଜିଲ୍ଲା ଘୋଷଣା କରିବାକୁ କେନ୍ଦ୍ରକୁ ଅନୁରୋଧ କରାଯାଇଛି।
जो घटनाक्रम ହୋଇଛି पिछले 3 साल ରେ ପାଖାପାଖି, ସେ को दृष्टिगत रख करके मूवमेंट जो ଏଠି ବହୁତ ଥରେ इंटरसेप्ट କରାଯାଇଛି पुलिस के द्वारा और ସେଠି ଗୋଡ଼ି ବିନିମୟ ହୋଇଛି, ତାଙ୍କୁ ଦୃଷ୍ଟିଗତ ରଖ करके मुख्यमंत्री के ପାଖରେ फीडबैक ଥିଲା और ସେ ଅନୁସାରେ ସେ सेंट्रल गवर्नमेंट ସେ କହିଛନ୍ତି।
ସେପଟେ ସୁବର୍ଣ୍ଣପୁର ଜିଲ୍ଲାରେ ବି ଶୁଭିଲାଣି ମାଓବାଦୀଙ୍କ ପଦଧ୍ୱନି। 2013ରେ ଉଲୁଣ୍ଡା ଅଞ୍ଚଳରେ ପୋଲିସ ସହ ମୁହାଁମୁହିଁ ହୋଇଥିଲେ ମାଓବାଦୀ। ବୀରମହାରାଜପୁରରେ ବି ସେମାନଙ୍କ ଗତିବିଧି ଲକ୍ଷ୍ୟ କରାଯାଇଛି। ବୌଦ୍ଧ ଜିଲ୍ଲାକୁ ଲାଲ କରିଡରରେ ସାମିଲ କରିବା ପାଇଁ ଜୋରଦାର ପ୍ରୟାସ ଆରମ୍ଭ କରିଛନ୍ତି ମାଓବାଦୀ। 2015ରୁ ଏ ଜିଲ୍ଲାରେ ସକ୍ରିୟ ଅଛି ମାଓ ସଂଗଠନ କେକେବିଏନ୍। 2015ରେ ବୌଦ୍ଧର ହରଭଙ୍ଗାରୁ ହାର୍ଡକୋର ମାଓବାଦୀ ଜ୍ୟୋତି ମାଡ଼କାମୀ ଓରଫ ସସ୍ମିତା ଗିରଫ ହୋଇଥିଲା। ଜିଲ୍ଲାର ଉପାନ୍ତ କୁସଙ୍ଗ, ସାତକୋଶିଆ, ଆଡେଣୀଗଡ଼ ଓ ନାରାୟଣ ପ୍ରସାଦ ଏବେ ସେମାନଙ୍କ ଆଡ୍ଡା।
ବୀରମହାରାଜପୁର ଥାନା, ସୁବଳୟା ଥାନା, ଉଲୁଣ୍ଡା ଥାନା, ଏହି ଅଞ୍ଚଳରେ ଆମେ ଇଣ୍ଟେଲିଜେନ୍ସ ଗେଦର କରୁଛୁ ଏବଂ ଆମର ଯେଉଁ ଡିଷ୍ଟ୍ରିକ୍ଟ ଭଲେଣ୍ଟାରୀ ଫୋର୍ସ ଅଛନ୍ତି ତାଙ୍କ ଜରିଆରେ ଆମେ ଏରିଆ ଅପରେସନ୍ ଆଉ କୁମ୍ବିଂ ଅପରେସନ୍ ଆଉ ଏରିଆ ଡୋମିନେସନ୍, ଏରିଆ ଫ୍ୟାମିଲିଆରାଇଜେସନ୍, ଏ ସମସ୍ତ ପ୍ରକାର କାର୍ଯ୍ୟକଳାପ ଚାଲିଛି।
ଏଇ ଏରିଆକୁ ସେମାନେ ୟୁଜ୍ କରିକି ଗୋଟେ କରିଡର ହିସାବରେ ୟୁଜ୍ କରୁଛନ୍ତି। ସେମାନେ ଫୁଲବାଣୀରୁ ଫୁଲବାଣୀ ଆଉ ଆମ ବୌଦ୍ଧ ଜିଲ୍ଲାର ଏଇ ଯେଉଁ ପଦ୍ମତୋଳା, ଗେରେଡ଼ିସାହି, ହିଞ୍ଜଲ, ଏମିତି କେତେକ ଏରିଆକୁ ସେମାନେ କରିଡର ହିସାବରେ ୟୁଜ୍ କରିନା ଅନୁଗୁଳ ପଟିକି ଯାଉଛନ୍ତି।
ଅନୁଗୁଳ ସହ ସୁବର୍ଣ୍ଣପୁର ଓ ବୌଦ୍ଧ ଜିଲ୍ଲାକୁ ମାଓପ୍ରବଣ ଜିଲ୍ଲା ତାଲିକାରେ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ନିକଟରେ ଦାବି କରିଛନ୍ତି। ଭବାନୀପାଟଣାରୁ ଅଜିତ ସିଂ, ସୋନପୁରରୁ ରବୀନ୍ଦ୍ର ହୋତା ଓ ବୌଦ୍ଧରୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି।